ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାରେ, ଯେଉଁଠି ଜଣେ ମେଣ୍ଢା ପାଳନ କରୁଥିବା ଚାଷୀ ଭାଇଙ୍କ ସହିତ ଦେଖା କରିବୁ। ତାଙ୍କଠୁ ଜାଣିକି ବୁଝିବୁ ଯେ ମେଣ୍ଢା ପାଳନ ପାଇଁ ସରକାରଙ୍କର କ'ଣ ସବୁ ସହାୟତା ରହିଛି ଏବଂ ସେ ଯେଉଁ ସେଡ୍ ବନେଇଛନ୍ତି ସେଥିରେ ଖର୍ଚ୍ଚ କେତେ ଆସିଛି, ସେ ଯେଉଁ ବ୍ରିଡର ଆଣୁଛନ୍ତି କେଉଁଠୁ ଆଣୁଛନ୍ତି, ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଯାହା ବାବଦରେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଏବଂ ମୋତେ ସ୍ପେଶିଆଲି ଫୋନ୍ କରିକି ପଚାରନ୍ତି ଆପଣମାନେ। ତ ଆଜି ସେଇଥିପାଇଁ ଆମେ ଏଇ ମେଣ୍ଢା ଫାର୍ମଟି କଭର କରୁଛୁ। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥ ଭାଇ ଆମ ସହିତ ଅଛନ୍ତି। ସିଏ ହେଉଛନ୍ତି ଯୁବ ଫାର୍ମର, ଯିଏକି ଆମ ଯୁବ ସମାଜ ପାଇଁ ଜଣେ ଉଦାହରଣ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କର ଭିଡ଼ିଓ ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଅଛି। ସନ୍ଦୀପ ବାବୁଙ୍କର ଗୋଟେ ଭଲ ଉପସ୍ଥାପନା ଥିଲା ଆପଣଙ୍କ ମେଣ୍ଢା ଫାର୍ମର ଭିଡ଼ିଓ। ତ ପ୍ରଥମେ ମୁଁ ଆପଣଙ୍କର ଏଇ ଯେଉଁ ଜାଗାର ଆଡ୍ରେସ୍ ଟିକେ ଜାଣିବା ପାଇଁ ଚାହିଁବି, ଯାହାଫଳରେ ଆମ ଦର୍ଶକମାନେ ଟିକେ ଉପକୃତ ହୋଇପାରିବେ।
ମୋର ଆଡ୍ରେସ୍ ହେଲା ଝିଣ୍ଡ ଶାସନ, PS Balipatna, district Khordha.
ତ ପ୍ରଥମେ କୁହନ୍ତୁ ଯେ ଆପଣ ମାନେ ଏଇ ମେଣ୍ଢା ପାଳନ ବିଷୟରେ ଭାବିଲେ କାହିଁକି?
ଆମର ପିଲାଦିନୁ ଲକ୍ଷ୍ୟ ଥିଲା ଯେ ଗୋଟେ ଏଗ୍ରିକଲଚର ଲାଇନରେ ଚାଲିବା ପାଇଁ। ତାପରେ ପିଲାଦିନେ ବି ଆମର ମେଷ ପାଳନ ଥିଲା ଆଗରୁ, ଯେଉଁଟା ଟ୍ରାଡ଼ିସନାଲ୍ ହିସାବରେ ଥିଲା, କମର୍ସିଆଲ ହିସାବରେ ନଥିଲା। ଆମର ପୋଲଟ୍ରି ଫାର୍ମିଂ ବି ଅଛି, ତା ସହିତ ମୁଁ ଏଇଟାକୁ 2 ବର୍ଷ 3 ବର୍ଷ ପୂର୍ବରୁ ଏଇଟାକୁ ପ୍ଲାନିଂ କରିକି ଆରମ୍ଭ କରିଥିଲି। ଏଥିରେ ବି ସରକାରୀ ସହାୟତା ଆପଣଙ୍କର ଯଦି ଜେଣ୍ଟସ୍ ହେଉଛନ୍ତି 40% ପ୍ରୋଜେକ୍ଟ କଷ୍ଟର, ଯଦି ଲେଡ଼ିଜ୍ ଆପ୍ଲାଏ କରୁଛନ୍ତି ତାହେଲେ 50%।
ଏଇଟା କେଉଁ ସ୍କିମ୍ର?
ଆମର ମୁଁ ଯେତେବେଳେ କରିଥିଲି ସେଇଟା CAE ସ୍କିମ୍ରେ ଥିଲା।
ଆଚ୍ଛା,
ଏବେ ଆପଣ ମୁଖ୍ୟମନ୍ତ୍ରୀ ଯୋଜନାରେ ସେଇଟା ଇନକ୍ଲୁଡ଼ ହେଇଛି।
ଯେଉଁଟା ଅଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା।
ଆଜ୍ଞା।
ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଆପଣ ଯାଇକି ସେ ସ୍କିମ୍ ବାବଦରେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଆମ ଇ ଫାର୍ମିଂ ଓଡ଼ିଶାର ଗୋଟେ ଆପ୍ଲିକେସନ୍ ଲଞ୍ଚ ହେଇଛି, ଯାହାର ନାଁ ହେଉଛି ଇ ଫାର୍ମିଂ। ତାକୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ ଏବଂ ତାକୁ କେମିତି ବ୍ୟବହାର କରିବେ ତା ବାବଦରେ ଗୋଟେ ଭିଡ଼ିଓ ମଧ୍ୟ ଅଛି। ଆପଣ ଏଇ ଚ୍ୟାନେଲର ଡେସ୍କ୍ରିପସନ୍ରେ ଯାଇକି ସେ ଭିଡ଼ିଓ ଦେଖିପାରିବେ। ତ ସେଇଥିରେ କ'ଣ ହୁଏ ନା, ଯେଉଁ ଚାଷୀ ଭାଇମାନେ ଅଛନ୍ତି ବା ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ଫାର୍ମିଂ ରିଲେଟେଡ଼ ଯେଉଁ ଜିନିଷ ତାକୁ ଆପଣ ସେଇଥିରେ ବିକ୍ରି କରିପାରିବେ, ବା ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ପାଖାପାଖି କିଏ ଚାଷୀ ଭାଇ ଅଛନ୍ତି ତାଙ୍କଠୁ କିଛି ଜିନିଷ କିଣିବା ପାଇଁ, ତାହେଲେ ଆପଣ ସେଇ ଆପ୍ଲିକେସନ୍ ସାହାଯ୍ୟରେ କିଣିପାରିବେ। ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରି, ଯେଉଁମାନେ ଚାଷୀ ଅଛନ୍ତି ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରିକି ଆପଣ ଜିନିଷ କିଣିପାରିବେ। ତେବେ ପୁଣି ଆଉ ଥରେ ଆଲୋଚନା ଜାରି ରଖିବୁ। ତେବେ ଆପଣଙ୍କୁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଆମର ଛେଳି ଫାର୍ମର ବହୁତ ପ୍ରକାର ଟୀକା ଲାଗିଥାଏ, ଯେମିତି PPR କୁହନ୍ତୁ, ଏଣ୍ଟୋଟକ୍ସିମିଆ କୁହନ୍ତୁ କି ବହୁତ ପ୍ରକାର ଟୀକା ଲାଗିଥାଏ, ସେମିତି ମେଣ୍ଢା ପାଳନରେ ମଧ୍ୟ ସେମିତି ଟୀକା ଦେବା ପାଇଁ ପଡ଼େ କି?
ଟୀକା ଆମକୁ ବର୍ଷକୁ 2 ଥର ଦେବା ପାଇଁ ପଡ଼େ। ଆପଣଙ୍କର PPR ଦିଆଯାଏ, ବେସିକାଲି PPR ଆଉ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍, ଏଇ ଦୁଇଟା ଯାକ ସିପ୍ରେ ଦେଖାଯାଏ, ଯେଉଁଥିପାଇଁ ତାକୁ ଟୀକା ଦିଆଯାଏ। ଅଲଗା ଯେଉଁ ଆପଣ କହୁଛନ୍ତି ସେଇଟା ଏତେ ମାଣ୍ଡାଟୋରି ନାହିଁ ଯେ ଆମ ସିପ୍କୁ ଦିଆଯିବା କଥା।
ଆଚ୍ଛା, ଯେହେତୁ ଏଇଟା
କିନ୍ତୁ ଆପଣ କୃମି ପାଇଁ, ଅନ୍ତଃକୃମି ପାଇଁ ଡିୱାର୍ମିଂ ଆପଣଙ୍କୁ ପ୍ରତି 2 ମାସରୁ 3 ମାସ ଥରେ କରିବା ପାଇଁ ପଡ଼ିବ।
2 ମାସରୁ 3 ମାସ ଭିତରେ, ତ ଏମାନଙ୍କୁ ଷ୍ଟଲ୍ ଫିଡ଼ିଂ କରାଉଛନ୍ତି ନା ଜଙ୍ଗଲରେ ଛାଡ଼ୁଛନ୍ତି?
ଆଜ୍ଞା। ନାଇଁ, ଏଠି ଆମର ଜଙ୍ଗଲ ନାହିଁ, ଏଠି ଘରେ ବି ଖାଉଛନ୍ତି, ପାଖରେ ପଡ଼ିଆ ପଡ଼ିଛି, ବୁଲିକି ଚରୁଛନ୍ତି।
ଆଚ୍ଛା,
ଆମ ନିଜର ଚାଷ କରାହେଇଛି। ଆମର CO4 ଅଛି, ତାପରେ C29 ଅଛି। ଏଇ ଘାସ ଆଣିକି ଆମେ ତାଙ୍କୁ କାଟିକି,
ଆଚ୍ଛା, ଘାସ ଏମାନେ କେମିତି ଖାଉଛନ୍ତି? ସିଧାସଳଖ ଖାଉଛନ୍ତି ନା ଚପିଂ କରି ଦେବା ପାଇଁ ପଡ଼ୁଛି?
ଯେଉଁଟା ହାର୍ଡ଼ ହେଇଗଲେ ଚପର ଅଛି ଆମର, ଚପରରେ ଚପିଂ କରାହେଉଛି। ଯଦି ସଫ୍ଟ କଣ୍ଡିସନରେ ଡାଇରେକ୍ଟ ଟ୍ରେରେ ପକେଇକି ଦିଆଯାଉଛି।
ତ ଆଉ କିଛି ସମସ୍ୟା ଦେଖାଦିଏ କି, ଯେମିତିକି କିଛି ଗୋଟେ ମାରାତ୍ମକ ରୋଗ ଦେଖାଦେବା କି ସେମିତି?
ନା, ସେମିତି କିଛି ମାରାତ୍ମକ ରୋଗ ନାହିଁ।
ଏଇଟା କେଉଁ ବ୍ରିଡ଼ର ଆପଣ ରଖିଛନ୍ତି?
ଆମର ଅଛି ଗଞ୍ଜାମ ଅଛି, ବଲାଙ୍ଗୀର ଅଛି।
ତ ବ୍ରିଡ଼ରକୁ ଆପଣ କେତେ ମାସ ମାନେ କେତେ ବର୍ଷରେ ଚେଞ୍ଜ କରନ୍ତି?
ପ୍ରତି 2 ବର୍ଷରେ ଥରେ ଆମର ମେଲ୍ ଚେଞ୍ଜ ହେବାର ଅଛି।
ତାହେଲେ ମୋଟାମୋଟି ଦେଖିବା ପାଇଁ ଗଲେ ଛେଳି ପାଳନରେ ଯେଉଁ ଜିନିଷ ମେଣ୍ଢା ପାଳନରେ ପାଖାପାଖି ସେମିତି ଜିନିଷ ଫଲୋ କରିବା ପାଇଁ ପଡ଼େ।
ଆଜ୍ଞା।
ଆଉ ଗୋଟେ ଜିନିଷ ହେଉଛି ଯେ ଛେଳିମାନେ ତ ପ୍ରାୟ ଗୋଟେ ବର୍ଷରେ ଯେଉଁମାନେ ଦେଶୀ ଛେଳି ପାଳନ କରୁଛନ୍ତି, ଆପଣଙ୍କର ଯେଉଁ ବ୍ଲାକ୍ ବେଙ୍ଗଲ ହେଉ କି ଅନ୍ୟ ଭେରାଇଟି ବି ମଧ୍ୟ କଲେଣି ଲୋକମାନେ, ବ୍ଲାକ୍ ବେଙ୍ଗଲ ଛେଳି ପ୍ରାୟତଃ ଗୋଟେ ବର୍ଷରେ ତାର ବଡି ୱେଟ୍ 20ରୁ 25 କେଜି ଭିତରେ ଆସେ। ତ ସେମିତି ଗୋଟେ ବର୍ଷରେ ମେଣ୍ଢାମାନଙ୍କର ବଡି ୱେଟ୍ କେତେ ଆସେ?
ଆମର 30+ ଆସେ।
30+ ଆସିବ। କେଉଁ ରେଟ୍ ରହିଛି?
ଆମର 225 per kg live weight.
Live body ୱେଟ୍ର 225।
live ଆଜ୍ଞା, 450 ଟଙ୍କା ଆଜ୍ଞା ମାର୍କେଟରେ ହିସାବରେ ବିକା ହେଉଛି, ସେମାନେ 500 ଟଙ୍କା ଲେଖାଏଁ ମାଂସ ବିକୁଛନ୍ତି।
ସେଇ ମାନେ ପାଖାପାଖି ଖାସି ମାଂସ ଯେଉଁ ରେଟ୍, ମେଣ୍ଢା ମାଂସ ମଧ୍ୟ ସେଇ ରେଟ୍ ଆସୁଛି।
ଆଜ୍ଞା।
ତ ଯେହେତୁ ଗଭର୍ଣ୍ଣମେଣ୍ଟର ସ୍କିମ୍ କଥା କହିଲେ, ଆପଣ କେତେ ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ସ୍କିମ୍ କଥା ମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ କରୁଛନ୍ତି?
2 ବର୍ଷ, 2 ବର୍ଷ, 2 ବର୍ଷ।
2 ବର୍ଷ। ତ ସେତେବେଳେ ଆପଣ କେତେ ଟଙ୍କାର ଲୋନ୍ କରିଥିଲେ?
ମୁଁ 10 ଲକ୍ଷ ଟଙ୍କା ଲୋନ୍ କରିଥିଲି।
ତ ସେଥିରେ ଆପଣଙ୍କୁ ଛାଡ଼ କେତେ ପରସେଣ୍ଟ ଥିଲା ବା ସବସିଡ଼ି?
ଆମର ପ୍ରୋଜେକ୍ଟ ଥିଲା 20 ଲକ୍ଷର, ଯେଉଁଥିରେ କି 10 ଲକ୍ଷ ଅଛି ସବସିଡ଼ି।
ଆଚ୍ଛା, ତ 50% ସବସିଡ଼ି ଅଛି।
ସବସିଡ଼ି।
ଏବେ ଯଦି ଜଣେ ଚାଷୀ ଭାଇ ମେଣ୍ଢା ରଖିବା ପାଇଁ ଚାହିଁବେ, ତାଙ୍କୁ କେଉଁ କେଉଁ
ଆପଣ 100 ମେଣ୍ଢା ରଖିବା ପାଇଁ ଚାହିଁଲେ ତାଙ୍କୁ 4 ଲକ୍ଷ ମିଳିବ ଏବେ।
ସେଥିରେ କିଛି ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି?
ହଁ, 4 ଲକ୍ଷ ସବସିଡ଼ି ମିଳିବ।
ମାନେ 100ର ପ୍ରୋଜେକ୍ଟ ଦେଲେ 100 ପ୍ଲସ୍ ମେଲ୍ ମେଲ୍ ହେଉଛନ୍ତି 5ଟା।
ପ୍ରୋଜେକ୍ଟ ଦେଲେ 105, 105। ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଗୋଟେ ଜିନିଷ ଷ୍ଟଡି କରୁଛୁ ଏଠି ଯେ ଛେଳି ପାଳନରେ ଯେଉଁ ଜିନିଷ ଛେଳି ପାଳନରେ ମଧ୍ୟ ସେମିତି ଅଛି ଯେ ଆପଣ 100ଟି ପ୍ଲସ୍, ମାନେ 100ଟି ମାଇ ଛେଳି ପ୍ଲସ୍ 5ଟି ବୋଦା ରଖିବେ। ଇଏ ବି ମଧ୍ୟ ଠିକ୍ ସେମିତି ଜିନିଷ, ସେଇ ହିସାବରେ ଆପଣଙ୍କୁ ପ୍ରୋଜେକ୍ଟ ନେବା ପାଇଁ ପଡ଼ିବ। ତେବେ ଆଉ ଗୋଟେ ଜିନିଷ ହେଉଛି ଯେ ମେଣ୍ଢାମାନଙ୍କର ମେନ୍ ଜିନିଷ ହେଉଛି ଖାଦ୍ୟ, କାହିଁକିନା ଖାଦ୍ୟ ନହେଲେ ସେମାନେ ଭଲ ଗ୍ରୋ କରିବେନି। ତ କେବଳ ଘାସ ଦେଉଛନ୍ତି ନା ତା ବ୍ୟତୀତ ଆଉ କିଛି ଦେଉଛନ୍ତି, ଡ୍ରାଏ ଫୁଡ଼୍?
ଆମର ଯେଉଁମାନେ ପ୍ରେଗନେଣ୍ଟ ଆଉ ମେଲ୍ ଆଉ ଯିଏ ଇଲନେସ୍ ରହୁଛି, ସେମାନଙ୍କୁ କନସେନ୍ଟ୍ରେଟ୍ ଫିଡ୍ ଦିଆଯାଉଛି।
ଆଚ୍ଛା,
ଆଉ ଅଲଗା ସମସ୍ତେ କେବଳ ଗ୍ରୀନ୍ ଫଡର ଉପରେ ହିଁ ଡିପେଣ୍ଡ କରୁଛନ୍ତି।
ଘର ବାବଦରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ତ ବର୍ତ୍ତମାନ ସୁଦ୍ଧା କେତେ ବର୍ଷ ହେଲାଣି ଘର ତାହେଲେ?
2 ବର୍ଷ ହେଲା।
2 ବର୍ଷରେ ସେତିକି ଟଙ୍କା ଉଠିଛି ନା ଆଉ କେତେ ବର୍ଷ ଲାଗିବ?
ନାଇଁ, ଆମର ପ୍ରତି ବର୍ଷ 100 ସିପ୍ ରଖିଲେ ଆପଣ 4 ଲକ୍ଷ ଟଙ୍କା ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଆପଣ ପାଇପାରିବେ।
4 ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷ ମିଳିବ।
ପ୍ରତି ବର୍ଷ ମିଳିବ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଏମାନଙ୍କର ପିଲା ଦେବାର ରେସିଓ କେମିତି ଥାଏ? ଟୁଇନ୍ସ ଦିଅନ୍ତି ନା କେମିତି କ'ଣ ଏମାନଙ୍କର?
ସେମିତି ନାହିଁ, ଗୋଟେ ଦିଅନ୍ତି କିମ୍ବା ଦୁଇଟା ଦିଅନ୍ତି।
ଆଚ୍ଛା,
7ରୁ 8 ମାସରେ ଥରେ। ମାନେ ଆମର ବଲାଙ୍ଗୀର ଯେଉଁଟା, ସେ 6ରୁ 7 ମାସ, ଗଞ୍ଜାମଟା 7ରୁ 8 ମାସ।
ଏମାନଙ୍କର କିଛି ସେମିତି ଥାଏ କି ଯେ ଧରନ୍ତୁ ଯେଉଁଟା ଅଣ୍ଡିରା ରହୁଛି ତାକୁ ସେମିତି ଧରେଇବା ପାଇଁ ପଡ଼େ ବା?
ନା, କ୍ୟାଷ୍ଟ୍ରେସନ୍ର ରିକ୍ୱାରମେଣ୍ଟ ନଥାଏ, କାହିଁକିନା ଇଏ ମେଲ୍ ହଉ କିମ୍ବା କ୍ୟାଷ୍ଟ୍ରେଟେଡ୍ ହେଇଥାଉ, ତାର କିଛି ସ୍ମେଲ୍ ଆସେନି। ଗୋଟ୍ରେ ସେଇଟା ସ୍ମେଲ୍ ଆସେ, ସେଥିପାଇଁ ତାକୁ କ୍ୟାଷ୍ଟ୍ରେଟେଡ୍ କରିବାକୁ ପଡ଼େ।
ଆଚ୍ଛା, ତାପରେ ଆଉ ଗୋଟେ କଥା କି ଯେଉଁଟା ଫିମେଲ୍ ରହୁଛନ୍ତି ତାଙ୍କର ରେଟ୍ ସେମିତି ମେଲ୍ ଭଳିଆ ରେଟ୍ ଆସୁଛି ନା କେମିତି ରେଟ୍ ଆସୁଛି?
ଯିଏ ପ୍ରେଗନେଣ୍ଟ ନାହିଁ, ଯେଉଁଟାକୁ ଆପଣ ପେଣ୍ଠା କହୁଛନ୍ତି, ସେ ଯେଉଁ ରେଟ୍ ରହିବ, ମେଲ୍ ସେଇ ରେଟ୍ ରହିବ। ଆଫ୍ଟର ପ୍ରେଗନେନ୍ସି କିମ୍ବା ଛୁଆ ଜନ୍ମ କରିସାରିଲା ପରେ ତା ରେଟ୍ ଟିକେ କମିଯିବ।
ଯେମିତିକି ଆପଣ କହିଲେ କି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ମଧ୍ୟ କରିଛନ୍ତି, ତ ଆପଣଙ୍କର ଇନ୍ସୁରାନ୍ସ କିଛି ରହିଛି କି, ଫାର୍ମର ଇନ୍ସୁରାନ୍ସ ନା ମାନେ?
ଆମର ନିଜର ଫାର୍ମର ଇନ୍ସୁରାନ୍ସ ଅଛି, ତାପରେ ଆମର ଇଣ୍ଡିଭିଜୁଆଲ ସିପ୍ର ବି ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ବାବଦରେ କେମିତି କ'ଣ ଖର୍ଚ୍ଚ ହୁଏ?
ଇନ୍ସୁରାନ୍ସ ଆମର ଯଦି ଆପଣ ଡିପାର୍ଟମେଣ୍ଟାଲି କରୁଛନ୍ତି, 1000 ଟଙ୍କା ପାଇଁ 10 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, 10 ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ। ଯଦି ଆପଣ ଡାଇରେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର 1000 ଟଙ୍କା ପାଇଁ 60 ଟଙ୍କା ପ୍ଲସ୍ GST 18%।
ଆଚ୍ଛା, ଦୁଇଟାରେ ଫରକ କ'ଣ ଆସୁଛି ଧରନ୍ତୁ?
ଆପଣ ଗୋଟେ ଚାଷୀକି 50ଟି ହିଁ ଗଭର୍ଣ୍ଣମେଣ୍ଟ ସହାୟତା ହିସାବରେ ଇନ୍ସୁରାନ୍ସ ମିଳିପାରିବ। ତାପରେ ଯେତେ ବି ରହିଲା, ଆପଣଙ୍କୁ ନିଜେ ଡାଇରେକ୍ଟଲି କରିବା ପାଇଁ ପଡ଼ିବ।
ଆପଣଙ୍କୁ ସେମିତି କି କେବେ କିଛି ଅସୁବିଧା ହେଇଛି କି? ଯେହେତୁ ଆପଣ ତ କରିଥିବେ ଇନ୍ସୁରାନ୍ସ।
ନା, ନିଜେ ମୁଁ 50ଟି କରିଥିଲି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ଆଉ ବାକି ତକ ନିଜେ କରିଥିଲି।
ତ ସେମିତି କିଛି ଅସୁବିଧା ହେଇଛି କି ମରିଯିବା କି ଇନ୍ସୁରାନ୍ସ?
ନା, ଏମିତି ଗୋଟେ ଥର ସାପ ମାରିଥିଲା, ତାର କ୍ଲେମ୍ ବି ମୁଁ ପାଇଥିଲି।
ମାନେ କେତେ ଦିନରେ ପାଇଲେ ସେଇଟା?
ଏମିତି ତ 2ରୁ 3 ମାସ ଲାଗେ। ଆପଣ ସବମିଟ୍ କରିବାର 2-3 ମାସ ଭିତରେ ଆପଣଙ୍କର ଆକାଉଣ୍ଟକୁ ଆସିଯିବ।
ତାର ପ୍ରୋସିଡ଼ିଓର ଥାଏ। ଆଚ୍ଛା, ସେଇଟା କିଛି ପାଇବାରେ କିଛି ହଇରାଣ ହରକତ ହେବା ପାଇଁ ପଡ଼େନି?
ନା, ହଇରାଣ ହରକତ କିଛି ନାହିଁ।
ଆଚ୍ଛା, ଯଦି କେଉଁ କେସ୍ରେ ମରିଲେ ମାନେ ସେଇ ଜିନିଷଟା କଭର କରିବ, ଇନ୍ସୁରାନ୍ସ କଭର କରିବ?
ଆପଣଙ୍କର ଯେକୌଣସି କେସ୍ରେ ଡେଥ୍ ହେଲା, ଆପଣଙ୍କର ଯିଏ ଆପ୍ଲିକାଣ୍ଟ ଥିବ ତା ସହିତ ଫଟୋ ଉଠେଇବେ, ଆପଣଙ୍କର ଯିଏ LI ଅଛନ୍ତି ତାଙ୍କୁ ଡାକିବେ, ସେ ଏଠି ଭେରିଫିକେସନ୍ କରିବେ, ପୋଷ୍ଟମର୍ଟମ୍ ହେବ, ରିପୋର୍ଟ ପଠାଯିବ। ପଠାଇଲା ପରେ ଅଫିସକି ସେମାନେ ପଠାଇବେ, ତାପରେ ଆପଣ ଆକାଉଣ୍ଟକୁ ପଇସା ଆସିବ।
ଆଚ୍ଛା, ଯେହେତୁ ଆପଣ ଦୁଇଟି ଭେରାଇଟିର ପ୍ରାୟତଃ ରଖିଛନ୍ତି, ତ ସବୁଠୁ ଭଲ ଭେରାଇଟି କେଉଁଟା ହେଉଛି?
ଆପଣଙ୍କର ବ୍ରିଡ଼ିଂ ପ୍ରପୋଜରେ ଆପଣ ଯଦି ରଖିବା ପାଇଁ ଚାହୁଁଛନ୍ତି, ଆମ ଲୋକାଲିଟିରେ ବହୁତ ଡିମାଣ୍ଡ ରହୁଛି ଗଞ୍ଜାମ ସିପ୍ର।
ଆଚ୍ଛା, ତାକୁ ଚିହ୍ନିବା କେମିତି ଗଞ୍ଜାମ ସେ?
ଗଞ୍ଜାମ ସିପ୍ ଆପଣଙ୍କ white black, white black, red red white, କିଛି ନହେଲେ ତାଙ୍କ ଦେହରେ ହ୍ୱାଇଟ୍ ଅଂଶ ମେଜର ଥିବ। ଆଉ ବଲାଙ୍ଗୀରଟା ରେଡ୍ ଅଂଶ, ପିଓର ରେଡ୍, ବ୍ରାଉନ୍ କଲର୍ ଯେଉଁଟା କୁହାଯାଏ ସେଇଟା।
ଆଚ୍ଛା,
ଏମାନେ white, white black, white red, white black patches, multi colour.
ମାନେ multi କଲର୍ରେ ଆସିବେ ମାନେ। ତ ଆଉ ଗୋଟେ କଥା ହେଉଛି ଯେ ମେଣ୍ଢା ଚାଷ ଯେଉଁମାନେ ପ୍ରାୟତଃ କରନ୍ତି, ଯେଉଁଟା ଆମେ ଶୁଣିଛୁ ଯେ ସେମାନେ ପ୍ରାୟତଃ ତା'ର ଯେଉଁ ଚୂଳକୁ କାଟିକିରି ବିକ୍ରି କରନ୍ତି। ମେଣ୍ଢା ତ ପ୍ରାୟତଃ ସେଇଥିପାଇଁ ରଖନ୍ତି, ବହୁତ ଜାଗାରେ ଆମେ ବି ଦେଖିଛୁ ୟୁଟ୍ୟୁବରେ। ତ ସେଇ ବାବଦରେ ଆପଣଙ୍କର କ'ଣ ମତ ରହିଛି? ଏମାନଙ୍କର ସେମିତି ହେଇପାରିବ କି?
ନା, ଏମାନଙ୍କର ସେମିତି ହେଇପାରିବନି। ଏମାନେ କେବଳ ମାଂସ ପର୍ପଜରେ ହିଁ ୟୁଜ୍ ହେବେ। ସେଇ ଶୀତ ଏରିଆରେ ହିଁ ତାଙ୍କର ରୁମ ବହୁତ ଅଧିକା ଥାଏ, ସେମାନେ ରୁମ କଟାଯାଏ ସେଥିପାଇଁ। ଏମାନଙ୍କର ରୁମ ସେ ଭେରାଇଟି ନୁହନ୍ତି।
ଏଇଟା ସେଇ ଭେରାଇଟିର?
ମୁଁ ଷ୍ଟାର୍ଟିଂ ସମୟରେ ସେ ଭେରାଇଟି ଆଣିଥିଲି, ଯେଉଁଟାକି ଏଠି ସେମାନେ ବର୍ଷା ସିଜନରେ ଷ୍ଟିକ୍ ଅପ୍ କରିପାରିଲେନି। ସେଥିପାଇଁ ତାଙ୍କୁ ଏଇଟା ମାଲପୁରା ଆଣିଥିଲି, ମାଲପୁରା ଯେଉଁଟାକି ବାହାର କରିଦେଲି। ସେ ମୋ ପାଖରେ କେନ୍ଦ୍ରାପଡ଼ା ସିପ୍ ବି ଥିଲେ, କେନ୍ଦ୍ରାପଡ଼ା ବି ବାହାର କରିଦେଲି ଆଉ ମାଲପୁରା ବାହାର କରିଦେଲି। ଏଇ ଦୁଇଟା ସିପ୍ ରଖିଛି।
ତାହେଲେ ଯଦି ଆମ ଦର୍ଶକମାନଙ୍କର କିଛି ପ୍ରଶ୍ନ ରହିବ ଯେ ଆପଣଙ୍କ ପାଇଁ, ଯେ ଯଦି ସେମାନେ ମେଣ୍ଢା ପାଳନ ଆରମ୍ଭ କରିବା ପାଇଁ ଚାହିଁବେ, ଆପଣଙ୍କଠୁ ମେଣ୍ଢା ଛୁଆ କିଣିପାରିବେ କି ସେମାନେ?
ହଁ, ଛୁଆ କିଣିପାରିବେ।
ତ ଯଦି ଆପଣଙ୍କ ମାନେ ବିକ୍ରି କରିବେ, କୋଉ ପ୍ରକାର ରେଟ୍ରେ ବିକ୍ରି କରିବେ?
ଆମର ଛୁଆ 3 ମାସ ଛୁଆ 3000, 3500 ରେଟ୍ରେ ବିକାଯାଏ, ଯେଉଁଟାକି ମୁଁ ମେ ମାସରେ 50ଟି ଛୁଆ ବିକ୍ରି କରିଥିଲି। ଏବେ ଆମର ସବୁ ପ୍ରେଗନେଣ୍ଟ ଅଛନ୍ତି, ଛୁଆ ଆସିବେ ଆମର ନଭେମ୍ବର କିମ୍ବା ଡିସେମ୍ବରରେ, ସେଇଟା ବି ସେଲ୍ ଦିଆଯିବ।
ଆଚ୍ଛା, ତାହେଲେ ମୋଟାମୋଟି ଦେଖିବା ପାଇଁ ଗଲେ ଆପଣ ଚାଷୀମାନଙ୍କୁ କିଛି ନଲେଜ ବି ଦେଇପାରିବେ।
ଆଜ୍ଞା।
ଯିଏ ଧରନ୍ତୁ ଆସିବେ, ତାଙ୍କୁ କିଛି ନଲେଜ ଦେଇପାରିବେ ଆଉ ଚାହିଁଲେ ସେମାନେ ମେଣ୍ଢା ଆପଣଙ୍କଠୁ କିଣିକି ମଧ୍ୟ ନେଇପାରିବେ।
ଆଜ୍ଞା।
ତେବେ ଜଗନ୍ନାଥ ଭାଇ, ଆପଣ ଆମ ଦର୍ଶକମାନଙ୍କୁ ବହୁତ ଗୁଡ଼ିଏ ନଲେଜ ଦେଲେ ଏବଂ ଆଶା କରୁଛୁ ଯେ ଆମ ଦର୍ଶକମାନେ ବହୁତ ମାତ୍ରାରେ ଖୁସି ଥିବେ ଆପଣଙ୍କ ଉପରେ ଯେ ଆପଣ ଏତେ ସୁନ୍ଦର ଭାବରେ ଆନ୍ସର୍ ଗୁଡ଼ିକ ଦେଲେ। ତେଣୁ ଆପଣଙ୍କୁ ଆମ ତରଫରୁ ଏବଂ ଆମ ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ଏବଂ ଆମ ଦର୍ଶକମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛୁ ଜଗନ୍ନାଥ ଭାଇଙ୍କଠୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।